ଆଜି କୋଟପାଡ଼ ଗ୍ରସ୍ତ କରିଛନ୍ତି 5ଟି ସଚିବ ପାଣ୍ଡିଆନ ମହୋଦୟ। କୋଟପାଡ଼ ସହର ବିଭିନ୍ନ ଅବ୍ୟବସ୍ଥା ଘେର ମଧ୍ୟରେ ରହିଥିଲା ବେଳେ ଏବଂ ଏହି ଖବରଗୁଡ଼ିକ ବାରମ୍ବାର ବିଭିନ୍ନ ମିଡିଆ ଓ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ପରେ ପ୍ରଶାସନର ଦୃଷ୍ଟିଗୋଚର ହୋଇଥିଲା। କୋଟପାଡ଼ର ଗଙ୍ଗା ରୂପେ ପରିଚିତ ଦମୟନ୍ତୀ ସାଗର ଏବଂ ଦିୱାନ ମୁଣ୍ଡା ପୋଖରୀ, ତତ୍ସହିତ କୋଟପାଡ଼ ମହାବିଦ୍ୟାଳୟର ଶିକ୍ଷକ ଏବଂ ହଷ୍ଟେଲର ଅଭାବ ସଦାସର୍ବଦା ରହିଥିଲେ। ଏହି ବିଷୟରେ କୋଟପାଡ଼ ବୁଦ୍ଧିଜୀବୀ ଓ ଯୁବପିଢ଼ିମାନେ ବହୁ ପ୍ରୟାସ ପରେ କୋରାପୁଟ ଏସ୍ଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ଓ ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ଏବଂ ତାହାର ଫଳସ୍ୱରୂପ କୋଟପାଡ଼ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବାର ଦେଖାଯାଇଥିଲା। ଆଜି ପାଣ୍ଡିଆନ କୋଟପାଡ଼ ଗସ୍ତ ଅବସରରେ ପ୍ରଥମେ କୋଟପାଡ଼ ମହାବିଦ୍ୟାଳୟର ପଡ଼ିଆରେ ଓହ୍ଲାଇଥିଲେ ଏବଂ ପରେ ଗୁପ୍ତା ଦେୱାନ ମୁଣ୍ଡା ଓ ଦମୟନ୍ତୀ ସାଗର ଏବଂ ପରିଶେଷରେ କୋଟପାଡ଼ ଇଣ୍ଡୋର ଷ୍ଟାଡିୟମ ଓ ନୂତନ ଭାବରେ ନିର୍ମାଣ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। କୋଟପାଡ଼ର ଦିୱାନ ମୁଣ୍ଡା ଓ ଦମୟନ୍ତୀ ସାଗର ମୋ ପୋଖରୀ ଯୋଜନାରେ ସାମିଲ ହୋଇଛନ୍ତି। ଏହାକୁ ଗତ 30 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ଆଜିର ଏହି 5ଟି ସଚିବଙ୍କ କୋଟପାଡ଼ ଗସ୍ତ ସମୟରେ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଦମକଳ ବିଭାଗର ସମସ୍ତ ସରକାରୀ କର୍ମଚାରୀ ସଦସ୍ୟମାନେ ପୂର୍ଣ୍ଣମାତ୍ରାରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା, ଏହି ସମସ୍ତ ସ୍ୱୀକୃତି କାର୍ଯ୍ୟଗୁଡ଼ିକ କେତେ ଶୀଘ୍ର ସମାପ୍ତ ହେବ, କୋଟପାଡ଼ ଉନ୍ନତ ଦିଗରେ ଅଗ୍ରସର ହେବ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।